ଆକାଶ, ଧରିତ୍ରୀ ଏବଂ ପାତାଳ ତିନି ଲୋକରେ ମୋର ଦିବ୍ୟ ପଦଚାରଣ ଦିବ୍ୟ ପୁରୁଷମାନେ ଶୁଣିପାରିଥାନ୍ତି। ମୁଁ କେବଳ ସର୍ବଜ୍ଞ ନୁହେଁ, ସର୍ବବ୍ୟାପୀ ମଧ୍ୟ। ନାରଦ ବୀରିଣୀଙ୍କ ଅନ୍ୟ ପୁତ୍ରୀମାନଙ୍କୁ ବିବାହର ଆଶ୍ୱାସନା ଦେଇ ଅନ୍ୟ ଲୋକକୁ ଗମନ କଲେ। ଆଉ କାମଦେବ ରତି ଏବଂ ବସନ୍ତଙ୍କ ସହିତ ଶିବଲୋକରେ ଶିବ ସତୀଙ୍କ ମନରେ କାମ ଇଚ୍ଛା ଜାଗ୍ରତ କରିବା ନିମନ୍ତେ ଉପସ୍ଥିତ ହେଲେ। ସେପଟେ ପୃଥିବୀ ପୃଷ୍ଠରେ ବିହାର କଲାବେଳେ ଶିବସତୀ ଦେଖନ୍ତି,
ଇନ୍ଦ୍ର।
ସ୍ୱାମୀ, ପୃଥିବୀ ଭ୍ରମଣର ଆନନ୍ଦ ହିଁ ବଡ଼ ବିଚିତ୍ର।
ଏ କଥା ଆରେ ମହର୍ଷି ଦୁର୍ବାସା, ପ୍ରଣାମ ଋଷିବର।
ଆୟୁଷ୍ମାନ ଭବ ଇନ୍ଦ୍ର। ଦେବୀ ଶଚୀ, ମୁଁ ତୁମକୁ ଗୋଟେ ଭେଟି ଦେବାକୁ ଇଚ୍ଛୁକ, ସ୍ୱୀକାର କରିବ?
ଋଷିବର, ଆପଣ ଦେଇଥିବା ଭେଟିକୁ ମୁଁ କେମିତି ଅସ୍ୱୀକାର କରିପାରିବି? ଆଜ୍ଞା ଦିଅନ୍ତୁ। ଏଇ ନିଅ ଦେବୀ।
ସ୍ୱାମୀ, ଆମେ ଦେବୀ ଦେବତା ଯିଏ ନନ୍ଦନବନର ପୁଷ୍ପଧାରଣରେ ଅଭ୍ୟସ୍ତ, ଏଭଳି ସାଧାରଣ ମାଳା ଆମକୁ କଦାପି ଶୋଭା ପାଇବନି। ଆପଣଙ୍କୁ ଋଷି ଦୁର୍ବାସା ଦେଇଥିବା ଏ ଭେଟି ସ୍ୱୀକାର କରିବାର ନଥିଲା।
ତୁମେ ଠିକ୍ କହୁଛ ଦେବୀ।
ପ୍ରିୟେ, ଏବେ ଆମେ ଏଠାରେ ରହିବା ଉଚିତ ନୁହେଁ। ଚାଲ କୈଳାସ ଫେରିଯିବା।
ଶଚୀ, ଦେବରାଜ ଇନ୍ଦ୍ର ସ୍ନେହରେ ଭେଟି ଦେଇଥିବା ମୋ ମାଳାର ତୁମେ ଘୋର ଅପମାନ କରିଛ। ଏବେ ତୁମକୁ ଏହାର ପରିଣାମ ସହ୍ୟ କରିବାକୁ ହିଁ ହବ। ମୁଁ ତୁମକୁ ଅଭିଶାପ ଦଉଛି ଯେ ନିଜର ସମ୍ପତ୍ତିରୁ ବଞ୍ଚିତ ହେଇ ତୁମର ଏବଂ ତୁମ ସାଥୀ ଦେବତାଙ୍କର ଠିକ ସେମିତି ସ୍ୱର୍ଗରୁ ପତନ ହେଇଯିବ, ଯେମିତି ମୋ ଦ୍ୱାରା ଦିଆଯାଇଥିବା ମାଳାକୁ ତୁମେ ଫିଙ୍ଗିଦେଲ।
ସ୍ୱାମୀ, ଶୀଘ୍ର ଆମର ସ୍ୱର୍ଗକୁ ଫେରିଯିବା ଆବଶ୍ୟକ।
ଅହଙ୍କାର ବଶତଃ ହେଉ ପଛକେ, କିନ୍ତୁ ଦୁର୍ବାସା ଭେଟି ଦେଇଥିବା ମାଳାକୁ ଫିଙ୍ଗି ଦେଇ ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ଯେଉଁ ଅପରାଧ କଲେ, ତାର ପରିଣାମ ସ୍ୱରୂପ ଦୁହିଁଙ୍କର ଆନନ୍ଦପୂର୍ଣ୍ଣ ଭବିଷ୍ୟତରେ ଅନ୍ଧକାରର କାଳିମା ପ୍ରବେଶ କଲା। ଆଉ ସମଗ୍ର ସ୍ୱର୍ଗର ବାତାବରଣରୁ ହର୍ଷୋଲ୍ଲାସ ନିର୍ବାସିତ ହେଲା।
ପ୍ରଣାମ ଦେବେନ୍ଦ୍ର।
ପ୍ରଣାମ ଦେବେନ୍ଦ୍ର।
ପ୍ରଣାମ ଦେବେନ୍ଦ୍ର।
ପ୍ରଣାମ ଇନ୍ଦ୍ରଦେବ।
ଦେବରାଜ ଇନ୍ଦ୍ର, ଆପଣଙ୍କର ଏ ସୁଶୋଭିତ ସଭାରେ ଆଜି ମୁଁ ଏମିତି ଏକ ଦୃଶ୍ୟ ଦେଖୁଛି ଯାହା ଏହା ପୂର୍ବରୁ ମୁଁ କେବେ ବି ଦେଖିନଥିଲି। ଉଲ୍ଲାସ ଏବଂ ଆନନ୍ଦର ସ୍ଥାନରେ ଆଜି ଆପଣଙ୍କ ମୁଖରେ ବିଷାଦର ରେଖା କାହିଁକି ପ୍ରତୀତ ହେଉଛି?
ସେଇ ଇନ୍ଦ୍ରଲୋକ ଯାହାର ପ୍ରତ୍ୟେକ ଦିଗରେ ଆନନ୍ଦ ସ୍ୱୟଂ ଆନନ୍ଦିତ ହୋଇ ପ୍ରତି ମୁହୂର୍ତ୍ତରେ ବିରାଜମାନ ହେଉଥିଲା, ପ୍ରତୀତ ହେଉଛି ଯେମିତି ସେ ଲୁପ୍ତ ହୋଇଛି।
ଦେବେନ୍ଦ୍ର, ଆପଣଙ୍କ ସାମ୍ରାଜ୍ୟର କୋଣ ଅନୁକୋଣ ଯାହା ପ୍ରତି ମୁହୂର୍ତ୍ତରେ ଅନୁପମା ସୌନ୍ଦର୍ଯ୍ୟମୟୀ ଅପ୍ସରାଙ୍କ ରୂପ ଲାବଣ୍ୟର ଗୁଣଗାନ କରୁଥିଲା, ଯେଉଁଠି ଗୀତ, ସଙ୍ଗୀତ, ନୃତ୍ୟର ସ୍ୱର ଲହରୀ ସର୍ବଦା ଗୁଞ୍ଜରିତ ହୋଇ ଉଠୁଥିଲା, ସେଠାରେ ଆଜି ଅଶୁଭ ରୋଦନ ସ୍ୱର ଭଳି ଚତୁର୍ଦିଗ ଧ୍ୱନିତ ହେଉଛି।
ଆଉ ଦେବୀ ଇନ୍ଦ୍ରାଣୀ ବି ଭବିଷ୍ୟତରେ ଘଟିବାକୁ ଥିବା କୌଣସି ଘଟଣାର ଆଶଙ୍କାରେ ତ୍ରସ୍ତ ଦୃଶ୍ୟ ହେଉଛନ୍ତି। ଦେବେନ୍ଦ୍ର, ଏ ତ୍ରସ୍ତ ଚିତ୍ତର କାରଣ କ'ଣ?
ଦେବେନ୍ଦ୍ର, ଆପଣଙ୍କ ଏ ମୌନ କୌଣସି ଅନିଷ୍ଟର ସଂକେତ ଦେଉଛି।
ଯଦି ଆପଣ ମୌନବ୍ରତ ଧାରଣ କରୁଛନ୍ତି, ତେବେ ଆମ ସମସ୍ତଙ୍କ ଅନୁରୋଧରେ ନିଜର ଏ ବ୍ରତ ତ୍ୟାଗ କରନ୍ତୁ ଆଉ ଆମକୁ କୁହନ୍ତୁ ଯେ ଇନ୍ଦ୍ରଲୋକରେ ଯେଉଁ ବିପରୀତ ପରିସ୍ଥିତି ସୃଷ୍ଟି ହେଇଛି, ଏହାର ମୂଳ କାରଣ କ'ଣ?
ସମ୍ମାନୀୟ ମେଘଦେବ, ବରୁଣଦେବ, ବାୟୁଦେବ, ଅଗ୍ନିଦେବ ଏବଂ ଦେବଗୁରୁ ବୃହସ୍ପତି, ଆପଣ ସମସ୍ତେ ଆମ ଦୁହିଁଙ୍କ ମନସ୍ଥିତିକୁ ଜାଣି ଯାହା କିଛି ବି କହିଲେ, ସେ ସବୁ କିଛି ସତ୍ୟ।
ଅର୍ଥାତ୍?
ଅର୍ଥାତ୍ ମୁଁ ଏବଂ ଇନ୍ଦ୍ରାଣୀ ଏହି ମୁହୂର୍ତ୍ତରେ ଅତ୍ୟନ୍ତ ବ୍ୟଥିତ, ଚିନ୍ତିତ ଏବଂ ଆଶଙ୍କିତ।
କାରଣ?
କାରଣ ଏଇଆ ଯେ ଏବେ ସ୍ୱର୍ଗ ଉପରେ ଆମର ଆଉ ଅଧିକାର ରହିବନି।
ଇଏ ଆପଣ କେମିତି ଅଶୁଭ ବଚନ କହୁଛନ୍ତି ଦେବେନ୍ଦ୍ର?
ଦେବଗୁରୁ, ମୁଁ ଯାହା ବି କହିଲି ସେଥିରେ ଲେଶ ମାତ୍ର ବି ଅସତ୍ୟ ନାହିଁ। ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଏ ଦୁର୍ଘଟଣା କୌଣସି ବି ମୁହୂର୍ତ୍ତରେ ଘଟିପାରେ।
ମହର୍ଷି ଦୁର୍ବାସାଙ୍କ ଅଭିଶାପରେ?
ହଁ, ମୁଁ ଇନ୍ଦ୍ରାଣୀଙ୍କ କଥାରେ ପଡ଼ି ଭୁଲବଶତଃ ଦୁର୍ବାସା ଋଷି ଆମକୁ ଭେଟି ଦେଇଥିବା ମାଳାର ଅସମ୍ମାନ କଲି।
ଆଉ ଏଥିରେ କୋପିତ ହୋଇ ସେ ଆମକୁ ଏ ଅଭିଶାପ ଦେଇଛନ୍ତି ଯେ ଦାନବଙ୍କ ବଳ ଦେବତାଙ୍କ ଅପେକ୍ଷା ଦ୍ୱିଗୁଣ ହେଇଯିବ, ଆଉ ଆମେ ନିଜର ସମସ୍ତ ଦେବତାଗଣଙ୍କ ସହିତ ଏ ସ୍ୱର୍ଗଲୋକରୁ ସଦା ସର୍ବଦା ନିମନ୍ତେ ବଞ୍ଚିତ ହୋଇଯିବା।
ଦେବୀ, ଆପଣ ଏ କେମିତି ଅନର୍ଥ କରିଦେଲେ?
ମହର୍ଷି ଦୁର୍ବାସାଙ୍କ ଅଭିଶାପ କେବେ ମିଥ୍ୟା ହୋଇନପାରେ। ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ତାଙ୍କ ଅଭିଶାପରୁ ମୁକ୍ତି ନିବାରଣ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ।
ଏବେ ସ୍ୱର୍ଗଲୋକ ଅବଶ୍ୟ ନଷ୍ଟ ଭ୍ରଷ୍ଟ ହେଇଯିବ ଦେବରାଜ ଇନ୍ଦ୍ର।
ଆମ ସମସ୍ତଙ୍କୁ ସବୁଦିନ ପାଇଁ ଏ ସ୍ୱର୍ଗ ସମ୍ପଦରୁ ବଞ୍ଚିତ ହେବାକୁ ପଡ଼ିବ।
ଦାନବରାଜ ମହାବଳୀଙ୍କର, ଦାନବରାଜ ମହାବଳୀଙ୍କର, ଦାନବରାଜ ମହାବଳୀଙ୍କର, ଦାନବରାଜ ମହାବଳୀଙ୍କର, ଦାନବରାଜ ମହାବଳୀଙ୍କର। ମହାରାଜ, ଆପଣ ସେନାକୁ ଆଦେଶ ଦିଅନ୍ତୁ। ଏଇ ଦେଖନ୍ତୁ ସ୍ୱର୍ଗ।
ଲାଗୁଛି ଦୁର୍ବାସା ଋଷିଙ୍କ ଅଭିଶାପ ଫଳିବାକୁ ଯାଉଛି। ସର୍ବନାଶ ହୋଇଯିବ, ଦେବତାଙ୍କର ପତନ ହୋଇଯିବ।
ବିଧିର ଅତୁଟ ନିୟମ ଅନୁସାରେ ଅପକର୍ମର ପରିଣାମ ଅଶୁଭ ହିଁ ହେଇଥାଏ। ଦୁର୍ବାସା ଋଷିଙ୍କ ଅଭିଶାପର ଫଳସ୍ୱରୂପ ସ୍ୱର୍ଗ ଉପରେ ଅସୁରଙ୍କ ଅଧିକାର ପରେ ଇନ୍ଦ୍ରାଦି ଦେବତାମାନଙ୍କୁ ସ୍ୱର୍ଗତ୍ୟାଗ କରିବାକୁ ପଡ଼ିଲା। କୈଳାସ ପର୍ବତରେ ଦେବତାଙ୍କ ଅଧୋପତନରେ ବ୍ୟଥିତା ସତୀ ଦେବତାମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ଶିବଙ୍କୁ ଅନୁରୋଧ କଲେ।
ଏ ଭୀଷଣ ସମସ୍ୟାର କୌଣସି ତ ସମାଧାନ ଥିବ ସ୍ୱାମୀ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ସବୁକିଛି ଜାଣି ବି ନୀରବ ରହିଲେ। ଦୁର୍ବାସା ଋଷିଙ୍କୁ ଅଟକାଇବାକୁ ଚେଷ୍ଟା ବି ଆପଣ କଲେନି।
ଦେବୀ, ପ୍ରତ୍ୟେକକୁ ନିଜର କରିଥିବା କର୍ମର ପରିଣାମ କୌଣସି ନା କୌଣସି ରୂପରେ ଭୋଗିବାକୁ ହିଁ ପଡ଼ିଥାଏ। ବିଧାତାଙ୍କ ବିଧାନରେ ହସ୍ତକ୍ଷେପ କରିବା ବ୍ରହ୍ମା, ବିଷ୍ଣୁ ଆଉ ମହେଶଙ୍କ ପାଇଁ ବି ଅସମ୍ଭବ।
ଆପଣ ତ କରୁଣାନିଧି, ଭକ୍ତଙ୍କର ଉଦ୍ଧାରକର୍ତ୍ତା। ଦେବତାଙ୍କ ପାଇଁ ବି ଆପଣଙ୍କର ଅପାର ଶ୍ରଦ୍ଧା ଓ ଭକ୍ତି ରହିଛି। ତାଙ୍କୁ ସଙ୍କଟରୁ ଉଦ୍ଧାରିବା ଆପଣଙ୍କର ପରମ କର୍ତ୍ତବ୍ୟ।
ଯେତେବେଳେ ମୋର ସେ ଭକ୍ତଙ୍କୁ ମୋ ନିକଟକୁ ଆସିବାକୁ ପ୍ରେରଣା ମିଳିବ, ସେତେବେଳେ ମୁଁ ମୋର ଏ କର୍ତ୍ତବ୍ୟ ଅବଶ୍ୟ ପାଳନ କରିବି। କିନ୍ତୁ ସମୟ ପୂର୍ବରୁ ଦେବତାଙ୍କୁ ସ୍ୱର୍ଗ ସମ୍ପଦର ଅଧିକାର ମିଳିପାରିବନି।
ଅସୁରରାଜ ସ୍ୱର୍ଗାଧିପତି ମହାରାଜ ବଳିଙ୍କର, ଅସୁରରାଜ ସ୍ୱର୍ଗାଧିପତି ମହାରାଜ ବଳିଙ୍କର, ମହାରାଜ ବଳିଙ୍କର, ମହାରାଜ ବଳିଙ୍କର, ମହାରାଜ ବଳିଙ୍କର।
ଆଜି ମୁଁ ଅତ୍ୟନ୍ତ ପ୍ରସନ୍ନ। ଦେବତା ଏଠାରୁ ପଳାୟନ କଲେ। ତାଙ୍କର ପରାଜୟ ମୋର ବିଜୟର ରୂପ ଧାରଣ କରି ମୋର ଚରଣରେ ନତମସ୍ତକ। ଏବେ ଏ ସିଂହାସନ ମୋର। ଏବେ ସ୍ୱର୍ଗଲୋକ ଉପରେ ଅସୁରଙ୍କର ରାଜତ୍ୱ। ସେନାପତି ରାହୁ।
ସ୍ୱର୍ଗାଧିପତି ଦାନବରାଜ ମହାରାଜ ବଳି ରାହୁର ବନ୍ଦନା ସ୍ୱୀକାର କରନ୍ତୁ।
ସେନାପତି ରାହୁ, ତିନି ଲୋକରେ ଏହା ଘୋଷଣା କରିଦିଅ ଯେ ଏବେ ସ୍ୱର୍ଗ ଲୋକ ଉପରେ ଦେବତାଙ୍କର ନୁହେଁ, ଆମ ଦାନବଙ୍କର ରାଜତ୍ୱ। ଇନ୍ଦ୍ର ଆଉ ସମସ୍ତ ଦେବତା ଭୀରୁ ହୋଇ ପଳାଇ ଯାଇଛନ୍ତି। ନିଜକୁ ବଡ଼ ବୀର ଭାବୁଥିଲେ, କିନ୍ତୁ ବଳିର ବାହୁବଳ ସମ୍ମୁଖରେ ନିର୍ବଳ ହୋଇ ହାରିଗଲେ। ଆମେ ଅସମ୍ଭବକୁ ସମ୍ଭବ କରି ଦେଖେଇଛୁ। ଦେବରାଜ ଇନ୍ଦ୍ରକୁ ସ୍ୱର୍ଗର ସିଂହାସନରୁ ଟାଣି ଆଣି ଫୋପାଡ଼ି ଦେଇଛୁ। ତାର ରାଜ୍ୟ, ଶାସନ ଆଉ ବିଭବ ଉପରେ ଆମର ଅଧିକାର ଏଣିକି ସର୍ବଦା ରହିବ। ଏବେ ଦେବତା ଏଠାରେ କଦାପି ପ୍ରବେଶ କରିପାରିବା ନାହିଁ, କଦାପି ପ୍ରବେଶ କରିପାରିବା ନାହିଁ। ଏବେ ସ୍ୱର୍ଗଲୋକ ଉପରେ ଆମର ଅଧିକାର।
ଅସମ୍ଭବ, ଅସମ୍ଭବ! ସ୍ୱର୍ଗରୁ ଆମକୁ ବିତାଡ଼ିତ କରିବା ଅସମ୍ଭବ। ସ୍ୱର୍ଗ ଆମର, ଆଉ ଏ ସ୍ୱର୍ଗ ଉପରେ ଆମର ଜନ୍ମସିଦ୍ଧ ଅଧିକାର ଅଛି।
ଅସୁରଙ୍କ ପ୍ରଗତି ନିରଙ୍କୁଶ, ତାଙ୍କୁ ନିୟମରେ ବାନ୍ଧିବା କଠିନ, ସେ ବଳଶାଳୀ ବି।
ସେମାନଙ୍କ ଆସୁରୀ ଶକ୍ତିକୁ ଜିତିବା ଆମ ଦେବତାଙ୍କ ନିମନ୍ତେ ଅସମ୍ଭବ।
ଏମିତି କଥା କହି ଆପଣ ଆମ ମନୋବଳକୁ କମ୍ କରିଦିଅନ୍ତୁନି ବରୁଣ ଦେବ। ମୁଁ ବ୍ରହ୍ମଦେବଙ୍କ ଶରଣାଧୀନ ଏଇଥିପାଇଁ ହୋଇଛି ଯେ ସେ ଆମର ମାର୍ଗଦର୍ଶନ କରିବେ ଆଉ ଏ ସଙ୍କଟଦାୟକ ସ୍ଥିତିରୁ ଆମକୁ ଉଦ୍ଧାରିବେ। କେଜାଣି ଦେବର୍ଷି ନାରଦ ଏ ମୁହୂର୍ତ୍ତରେ କେଉଁଠି ଥିବେ। ନିଜ ବାକ୍ପଟୁତାରେ ଜଣକୁ ପ୍ରଭାବିତ କରିବାର ଯେଉଁ କଳା ତାଙ୍କ ନିକଟରେ ଅଛି, ତାହା ଆମ ଭିତରୁ କାହାରି ନିକଟରେ ବି ନାହିଁ।
ନାରାୟଣ ନାରାୟଣ। ଧନ୍ୟବାଦ ସ୍ୱର୍ଗାଧିପତି ଇନ୍ଦ୍ର, ଧନ୍ୟବାଦ। ଯେଉଁ ପ୍ରସଙ୍ଗରେ ହେଉ ଆପଣ ଏ ହରିଭକ୍ତ ନାରଦର ପ୍ରଶଂସା ତ କଲେ। ଆସନ୍ତୁ ପରମପିତା ବ୍ରହ୍ମାଙ୍କ ସମ୍ମୁଖରେ ନିଜ ସମସ୍ୟା ରଖିବା। ଆସନ୍ତୁ। ନାରାୟଣ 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 ନାରାୟଣ। ପରମପିତା ବ୍ରହ୍ମା, ଆଜି ଦେବରାଜ ଇନ୍ଦ୍ର ଆଉ ସମସ୍ତ ଦେବଗଣ ଆପଣଙ୍କ ସମ୍ମୁଖରେ ଏକ ଗମ୍ଭୀର ସମସ୍ୟାକୁ ନେଇ ଉପସ୍ଥିତ ହୋଇଛନ୍ତି।
ହେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ଆମ ଉପରେ ଘୋର ଅତ୍ୟାଚାର ହୋଇଛି। ଆପଣ ଜାଣିଲେ ଅତ୍ୟନ୍ତ ଦୁଃଖୀ ହେବେ ଯେ ଆମ ଉପରେ ଅତ୍ୟାଚାର କରିବା ବ୍ୟକ୍ତି ଆପଣଙ୍କଠୁ ଉତ୍ପନ୍ନ ଋଷି ଅତ୍ରିଙ୍କ ପୁତ୍ର।
ମୁଁ ଦୁର୍ବାସାଙ୍କ କ୍ରୋଧ ସହ ଭଲ ଭାବେ ପରିଚିତ।
କିନ୍ତୁ ହେ ବ୍ରହ୍ମଦେବ, ସର୍ବପ୍ରଥମେ ତ ଜଣେ ଋଷିଙ୍କୁ ନିଜ କ୍ରୋଧ ଉପରେ ହିଁ ବିଜୟ ଲଭିବା ଉଚିତ। ଦ୍ୱିତୀୟ କଥା ହେଉଛି ଯେ କ୍ରୋଧ କରିବାର କୌଣସି କାରଣ ତ ଥିବା ଆବଶ୍ୟକ। କିନ୍ତୁ ଦୁର୍ବାସା ତ ଆମ ଉପରେ ଅକାରଣରେ କ୍ରୋଧ କରିଛନ୍ତି ଆଉ ମୋତେ ଅଭିଶାପ ଦେଇ ଅସୁରଙ୍କ ନିମନ୍ତେ ମାର୍ଗ ପ୍ରଶସ୍ତ କରିଛନ୍ତି।
ଦେବରାଜ, କଣ ଦୁର୍ବାସାଙ୍କ ଉଗ୍ର ସ୍ୱଭାବ ସହ ଆପଣ ପରିଚିତ ନୁହନ୍ତି? କ୍ଷଣ ମାତ୍ରକେ କ୍ରୋଧର ଜ୍ୱାଳା ତାଙ୍କ ମନରେ ପ୍ରକଟ ହୋଇଥାଏ। ଏକଥା ପ୍ରତି ଆପଣଙ୍କର ଧ୍ୟାନ ଦେବାର ଥିଲା।
ଦୁର୍ବାସାଙ୍କ ଅଭିଶାପ କେବଳ ନିମିତ୍ତ ମାତ୍ର ସରସ୍ବତୀ। ଦେବରାଜ, ସ୍ୱର୍ଗରୁ ଆପଣଙ୍କ ନିଷ୍କାସନର କାରଣ ଆପଣଙ୍କ ନିଜ କର୍ମର ଫଳ।
ମୋ କର୍ମ ପାଳନରେ କ'ଣ ତ୍ରୁଟି ରହିଲା ବ୍ରହ୍ମଦେବ? ମୋ କର୍ତ୍ତବ୍ୟରେ ଅଭାବ କ'ଣ ରହିଲା?
ଦେବରାଜ, ସବୁଠୁ ବଡ଼ ତ୍ରୁଟି ତ ଏଇଆ ଯେ ଆପଣମାନେ ନିଜ ଅଧିକାରର ଉପଭୋଗ ଉପରେ ତ ସମ୍ପୂର୍ଣ୍ଣ ଧ୍ୟାନ ଦେଲେ, କିନ୍ତୁ ନିଜ କର୍ତ୍ତବ୍ୟର ଉପେକ୍ଷା କରିଚାଲିଲେ। ଦେବୀ ସରସ୍ବତୀ, ଆପଣଙ୍କ ବିଚାର?
ଆପଣ ସତ୍ୟ କହୁଛନ୍ତି ବ୍ରହ୍ମଦେବ। ଭୋଗ, ବିଳାସ, ଆନନ୍ଦ କ୍ରୀଡ଼ାରେ ନିମଗ୍ନ ଦେବଗଣ ଏହା ଭୁଲିଗଲେ ଯେ ଇନ୍ଦ୍ରଲୋକରେ ନିଜ ସ୍ଥାନ ସୁରକ୍ଷିତ ରଖିବା ନିମନ୍ତେ ଦେବତାଙ୍କୁ ଧର୍ମ, କର୍ମ, ପୁଣ୍ୟ ଏବଂ ଜନକଲ୍ୟାଣରେ ବି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖିବାକୁ ହୋଇଥାଏ।
ମାନୁଛି ଯେ ମୋର କିଛି ତ୍ରୁଟି ରହିଛି, କିନ୍ତୁ ତାର ଅର୍ଥ ତ ଏହା ନୁହେଁ ଯେ ଦେବତାଙ୍କ ଠାରୁ ତାଙ୍କ ସ୍ୱର୍ଗଲୋକ ଛଡ଼େଇ ନିଆଯିବ, ଅସୁରଙ୍କୁ ଅସୁର ଲୋକ ନିର୍ମାଣର ସ୍ୱାଧୀନତା ଦିଆଯିବ।
ଶାନ୍ତ ଦେବେନ୍ଦ୍ର, ଶାନ୍ତ। ଯାହା ଘଟିଯାଇଛି ତାକୁ ବଦଳାଇ ହେବନି। ଏବେ ଏ ବିଷୟରେ ଅଧିକ ବିଚାର ବିମର୍ଶ କରିବା ନିମନ୍ତେ ଭଗବାନ ବିଷ୍ଣୁଙ୍କ ନିକଟକୁ ଯିବାକୁ ହେବ। ସେ ଦେବତାଙ୍କର ପରମ ହିତୈଷୀ ଆଉ ଶୁଭଚିନ୍ତକ।
ହେ ଚତୁରାନନ, ଯଦି ନାରାୟଣଙ୍କ ସମ୍ମୁଖରେ ଆପଣ ଆମର ପ୍ରତିନିଧିତ୍ୱ କରନ୍ତେ ଅତି ଉତ୍ତମ ହୁଅନ୍ତା।
ଭଗବାନ ଶ୍ରୀହରି ବିଷ୍ଣୁ ଆପଣଙ୍କ ସମସ୍ୟା ସହ ଅବଗତ ଦେବରାଜ।
ଆପଣଙ୍କୁ ମାର୍ଗଦର୍ଶନ ମିଳିଗଲା, କିନ୍ତୁ ତା ଉପରେ ଚାଲିବା ଆପଣଙ୍କ ଧର୍ମ। ମୋର ବିଶ୍ୱାସ ଅଛି ଯେ ଚତୁର୍ଭୁଜଧାରୀ ବିଷ୍ଣୁ ଆପଣଙ୍କ ସମସ୍ୟାର କୌଣସି ସମାଧାନ ଅବଶ୍ୟ ଖୋଜି ବାହାର କରିବେ। ଯାଆନ୍ତୁ ଦେବଗଣ।
ନାରାୟଣ ନାରାୟଣ। ହେ ପ୍ରଭୁ, ସୃଷ୍ଟିର ପାଳନକର୍ତ୍ତା, ଏ ଦୁଃଖୀ ଦେବତାଙ୍କୁ ଉଦ୍ଧାର କରନ୍ତୁ।
ହେ ତ୍ରାଣକର୍ତ୍ତା, ଆଜି ତ ଅନର୍ଥ ହେଇଗଲା ଦୁର୍ବାସା ଋଷିଙ୍କ ଅଭିଶାପ ପ୍ରଭାବରୁ।
ଦେବତାଙ୍କର ସ୍ୱର୍ଗରୁ ବିତାଡ଼ନ ଆଉ ଅସୁରଙ୍କର ରାଜତ୍ୱ ହେଇଛି, ଏଇଆ କହିବାକୁ ଚାହାନ୍ତି ନା?
କିନ୍ତୁ ଆପଣଙ୍କୁ
ମୁଁ ଆପଣଙ୍କର ବ୍ୟଥା ସହ ପରିଚିତ। ଦୁର୍ବାସାଙ୍କ ଅଭିଶାପ ଏମିତି ଏକ ଘଟଣାଚକ୍ର ପରିବର୍ତ୍ତନ କରିସାରିଛି, ଯାହାକୁ ରୋକିବା କାହାର ଆୟତ୍ତରେ ନାହିଁ।
କିନ୍ତୁ ବ୍ରହ୍ମଦେବ ତ ମାର୍ଗଦର୍ଶନ କରାଇଥିଲେ ଯେ ପାଳନକର୍ତ୍ତା ପରମାତ୍ମା ଶ୍ରୀହରି ବିଷ୍ଣୁ ହିଁ ଦେବତାଙ୍କ ସହାୟତା କରିପାରିବେ।
ଜୟ ଶ୍ରୀହରି। ଆପଣ ବେଳେ ବେଳେ ପ୍ରତି ମନୁଅନ୍ତରରେ ଦେବତାଙ୍କୁ ସଙ୍କଟରେ ରକ୍ଷା କରି ତାଙ୍କୁ ଉଦ୍ଧାର କରିଛନ୍ତି। ଆମେ ଅନେକ ଆଶା ନେଇ ଆପଣଙ୍କ ନିକଟକୁ ଆସିଛୁ ପ୍ରଭୁ।
ଦେବଗୁରୁ ବୃହସ୍ପତି, ଇଏ ସତ୍ୟ ଯେ ମୁଁ ଦେବତାମାନଙ୍କର ଶୁଭଚିନ୍ତକ, କିନ୍ତୁ
ପ୍ରଭୁ, ଆପଣ ତ୍ରିଦେବଙ୍କ ମଧ୍ୟରେ ସୃଷ୍ଟିର ପାଳନକର୍ତ୍ତା। ଆପଣ ଭଲ ଭାବେ ଜାଣନ୍ତି ଯେ ସୃଷ୍ଟି ଆରମ୍ଭରୁ ହିଁ ସ୍ୱର୍ଗ ଉପରେ ଦେବତାଙ୍କର ଅଧିକାର ରହିଛି। ଅସୁରମାନେ ତ ଅନ୍ୟାୟପୂର୍ବକ ସ୍ୱର୍ଗରେ ଅନଧିକାର ପ୍ରବେଶ କରିଛନ୍ତି। ତାଙ୍କୁ ସେଠାରୁ ଦୂରେଇ ଦେଇ ଦେବତାଙ୍କୁ ନ୍ୟାୟ ପ୍ରଦାନ କରିବା ଆପଣ ହିଁ କରିପାରିବେ ଶ୍ରୀହରି, ଆପଣ ହିଁ କରିପାରିବେ।
ନା ନା, ଯଦି ଏ ସମସ୍ୟାର କୌଣସି ସମାଧାନ ଥାଏ ତେବେ ସେ ଦେବାଧିଦେବ ଶିବଶଙ୍କରଙ୍କ ନିକଟରେ ଥାଇପାରେ। ଆପଣ ନିଜ ସମସ୍ୟା ତାଙ୍କ ନିକଟକୁ ନେଇଯାଆନ୍ତୁ।
ଧନ୍ୟ ପ୍ରଭୁ ଆପଣଙ୍କ ଲୀଳା। ଏବେ ଆପଣଙ୍କ ସମସ୍ୟାର ସମାଧାନ ନିମନ୍ତେ ଦେବଗଣ ଆପଣଙ୍କୁ କୈଳାସ ନିମନ୍ତେ ପ୍ରସ୍ଥାନ କରିବାକୁ ହେବ। ଚାଲନ୍ତୁ। ନାରାୟଣ ନାରାୟଣ। ଆପଣଙ୍କ ଶ୍ରୀଚରଣରେ ଆମର ଅଭିବାଦନ ସ୍ୱୀକାର ହେଉ ଦେବୀ ସତୀ।
ପଦାର୍ପଣ କରନ୍ତୁ। କୈଳାସ ଧାମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେବରାଜ ଆଉ ଦେବଗଣଙ୍କ ସହ ଯେଉଁ ଅନ୍ୟାୟ ହେଇଛି, ସେଥିରେ ମୁଁ ଅତ୍ୟନ୍ତ ମର୍ମାହତ। ଏ ବିଷୟରେ ମୁଁ ସ୍ୱାମୀଙ୍କ ସହ ବି କଥା ହେଇଥିଲି।
ଦେବାଧିଦେବ ମହାଦେବ କ'ଣ କହିଲେ ଦେବୀ ସତୀ?
କିଛି ତ କହିଲେନି, କିନ୍ତୁ ତାଙ୍କ କଥାରୁ ଲାଗିଲା ଯେ ଆପଣଙ୍କ ଉଦ୍ଧାର ନିମନ୍ତେ ତାଙ୍କ ନିକଟରେ କୌଣସି ଉପାୟ ଅବଶ୍ୟ ଅଛି।
ତ୍ରିଭୁବନପତି ମହାଦେବ ଶିବଶଙ୍କରଙ୍କର
ଜୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ଚରାଚରପତି ମହାଦେବ, ଏ ଦେବଗଣଙ୍କ ଉପରେ ବଜ୍ରପାତ ହୋଇଛି। ନିଜ ନିବାସରୁ ବିତାଡ଼ିତ ଦୀନହୀନ ପଥଭ୍ରଷ୍ଟ ହୋଇ ଶ୍ରୀହରିଙ୍କ ଆଦେଶ ଅନୁସାରେ ଆପଣଙ୍କ ନିକଟକୁ ବଡ଼ ଆଶା ନେଇ ଆସିଛନ୍ତି।
ପ୍ରିୟ ନାରଦ, ଯାହା ବି ଘଟି ଚାଲିଛି ନୂତନ ନୁହେଁ। ଭଲ ଏବଂ ମନ୍ଦର ସଂଘର୍ଷ ତ ସର୍ବଦା ଚାଲି ଆସିଛି। କେବେ ଭଲର ପଟ ଭାରି ହେଲେ କେବେ ମନ୍ଦର।
କିନ୍ତୁ ସଦାଶିବ, ଆମେ କାହାର କି କ୍ଷତି କରିଥିଲୁ ଯେ କ୍ରୋଧରେ ଋଷି ଦୁର୍ବାସା ଏତେ ବଡ଼ ଅଭିଶାପ ଦେଇଦେଲେ? ଏ ଦେବତାଙ୍କ ସହ ଏତେ ବଡ଼ ଅନ୍ୟାୟ।
ଯେଉଁ ଅନ୍ୟାୟ ଆପଣଙ୍କ ସହ ହେଇଛି ତାହା କେବେ ଅସୁରଙ୍କ ସହ ବି ହେଇଥିଲା। ଅତ ଏବେ ଯେଉଁ ନ୍ୟାୟ ହେବ ତାହା ସୁର ଏବଂ ଅସୁରଙ୍କ ସମାନ ଅଧିକାରକୁ ଧ୍ୟାନରେ ରଖି ହିଁ କରାଯିବ। ଆପଣଙ୍କୁ ମୋ କଥାରେ ଆଘାତ ଅବଶ୍ୟ ଲାଗୁଥିବ, କିନ୍ତୁ ଏହା ସତ୍ୟ ଯେ ଏ ସମସ୍ୟାର ସମାଧାନ ସୁର ଅସୁରଙ୍କୁ ମିଳିତ ଭାବେ କରିବାକୁ ହେବ। ଆଉ ସେ ସମାଧାନ ହେଲା ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ।
ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମୁଦ୍ର ମନ୍ଥନ ପରେ ଏମିତି ଅନେକ ଘଟଣା ଜନ୍ମ ନେବ ଯାହା ଦେବତାଙ୍କ ହିତ କରିବ। ସମୁଦ୍ରରୁ ପ୍ରାପ୍ତ ରତ୍ନର ବିଭାଜନ ସୁର ଅସୁରଙ୍କର ଯୋଗ୍ୟତା ଅନୁସାରେ ହିଁ କରାଯିବ। କ'ଣ ଦେବରାଜେନ୍ଦ୍ର, ଆପଣଙ୍କର କିଛି ସମସ୍ୟା?
ନା ଦେବାଧିଦେବ, କିନ୍ତୁ ଅସୁରଙ୍କ ସେନାପତି ରାହୁ ଜିଦିଆ ସ୍ୱଭାବର। ସମୁଦ୍ର ମନ୍ଥନର ଏଇ ପ୍ରସ୍ତାବ ସେ ସ୍ୱୀକାର କରିବ କି ନାହିଁ ମୁଁ ଏଥିରେ ଆଶଙ୍କିତ ପ୍ରଭୁ।
ରାହୁକୁ ସହମତ କରିବାର ଦାୟିତ୍ୱ ମୁଁ ଦେବର୍ଷି ନାରଦଙ୍କୁ ସମର୍ପୁଛି। କ'ଣ ଦେବର୍ଷି?
ମୁଁ ଅବଶ୍ୟ ପ୍ରୟାସ କରିବି ମହାଦେବ ଯେ ଅସୁର ସେନାପତି ରାହୁ ସମୁଦ୍ର ମନ୍ଥନର ପ୍ରସ୍ତାବକୁ ମାନି ନିଅନ୍ତୁ।